ଧୋକା ଦେଇକି ଆପଣଙ୍କୁ ପଳେଇଲେ, ସେମାନେ କ'ଣ କହିବେ?
ତାଙ୍କ ଚାପ୍ଟର ମୁଁ କ୍ଲୋଜ୍ କରିଦେଇଛି। ତାଙ୍କ ଚାପ୍ଟର ନା, ଆଉ ଖାତା ମୁଁ ବା ନୂଆ ରଚନା କଲି, ନୂଆ ବହି ଉନ୍ମୋଚନ କଲି, ଆଉ ପୁଣି କ'ଣ?
ସେ ଖାତା ଖୋଲିବେନି?
ଗଲା ବର୍ଷର କଥା ବୟକଟ୍। ନେକ୍ସଟ ଇୟର୍ କ'ଣ ହେବ ସେଇ କଥା ମୁଁ ବର୍ତ୍ତମାନ ଚିନ୍ତା କରୁଛି। ଗୋଟିଏ ଚିନ୍ତା ଯେ ପ୍ରଭୁ, ରଥ ଯେମିତି ଗଡ଼ୁଛି ମାଉସୀ ମା ଯାଏ ପହଞ୍ଚିଯାଉ, ପୁଣି ମାଉସୀ ମା ଠାରୁ ପୁଣି ଆସି ଏଇଠି ଲାଗିଯାଉ।
ଶେଷରେ ପୁଣି ଥରେ ନାଟ୍ୟ ମଣ୍ଡପ ତାର ଆଖଡ଼ା ପୂଜା ଆରମ୍ଭ କରିକି ବହି ପୂଜା ବି କରିସାରିଲେଣି।
ସବୁ ଜଗନ୍ନାଥଙ୍କ ଇଚ୍ଛା। ତାଙ୍କର ଇଚ୍ଛାରୁ ପୁଣି ଆସନ୍ତା ବର୍ଷ ପାଇଁ ମୁଁ ଅଣ୍ଟା ଭିଡ଼ିଲି। କହିଥିଲି ମୁଁ ଯେ 9ରେ ନନ୍ଦିଘୋଷ, 9ରେ ନାଟ୍ୟ ମଣ୍ଡପ, ଜଗନ୍ନାଥଙ୍କର ରଥ ଗଡ଼ିବ, ତାପରେ ମୋ ରଥ ଗଡ଼ିବ।
ରଥ ଗଡ଼ିବ?
ଗଡ଼ିବା ତ ସୁରୁ ହେଲାଣି।
କ'ଣ କ'ଣ ନାଟକ ବାଛିଲେଣି? ଲେଖକ ନିର୍ଦ୍ଦେଶକ କିଏ ସବୁ?
ନାଟକ ଆମର ତିନିଟା ନାଟକ ଅଛି, ତୁ ରାଜା ମୋ ରାଣୀ, ଗୋଟେ ଡେଞ୍ଜର, ଆଉ ଗୋଟେ ଲାଲପାନ ବିବି। ତୁ ରାଜା ମୋ ରାଣୀ ପାରିବାରିକ ଏବଂ ଲଭ୍ ଷ୍ଟୋରି ଉପରେ ନାଟକଟି, ଏବଂ ସେକେଣ୍ଡ ନାଟକ ପୁନୀତ ସାର୍ ସୁଦୂର ବଲିଉଡ଼ରୁ ଆସୁଛନ୍ତି।
ଆସିବେ?
ନିହାତି। ପୁନୀତ ସାର୍, ଯାହାକୁ ଆମେ ଓଡ଼ିଶାରେ, ଓଡ଼ିଶା ବାହାରେ ବି ଜାଣିଛୁ ଯେ ମହାଭାରତର ଦୁର୍ଯ୍ୟୋଧନ ବୋଲି, ଦେଶ ବିଦେଶରେ ବି ସମସ୍ତଙ୍କୁ ଜାଣିଛନ୍ତି। ଏବଂ ମୋ ନାଟକରେ ଲାଲପାନ ବିବି ତ ମୁଁ ଗୋଟାଏ ନାଟକରେ ରୋଲ୍ କରୁଛି। ଆଉ
କେଉଁଥିରେ?
ଲାଲପାନ ବିବି।
ତିନିଟା ଯାକ ନାଟକକୁ ନେଇକି ବାହାରିବେ। କିଏ ଟିମ୍, କିଏ ଆପଣଙ୍କର?
ଟିମ୍ ଆମର ତ ଦେଖୁଥିବେ, ଇଶା ବେବର୍ତ୍ତା ଅଛନ୍ତି, ମୁଁ ଅଛି।
ଇଶା ବେବର୍ତ୍ତା ଅଭିନୟ କରିବେ?
ହଁ, ନିହାତି। ତାଙ୍କର ଗୋଟେ ନାଟକର ଅଛି, ଗେଷ୍ଟ ଆପିୟରାନ୍ସରେ ସେ ରହୁଛନ୍ତି। ଅଛନ୍ତି ସବୁ ବହୁତ ଗୁଡ଼ିଏ ଭଲ ଭଲ କିଛି ପୁରୁଖା କଳାକାର ଏବଂ କିଛି ନବାଗତ।
ତଥାପି ଷ୍ଟାର କାଷ୍ଟ ଆପଣ କାହାକୁ? ନିଜେ ତ ରାଣୀ ପଣ୍ଡା ଷ୍ଟାର କାଷ୍ଟ।
ନାଇଁ, ଖାଲି ରାଣୀ ପଣ୍ଡା ରହିଲେ ଯେ ନାଟକ ହେବ ସେ କଥା ନୁହେଁ। ନାଟକ ପାଇଁ ପୁଣି ପାଞ୍ଚଟା ଆଙ୍ଗୁଠି ଦରକାର। ତେଣୁ ପାଞ୍ଚଟା ଆଙ୍ଗୁଠି ହେଲେ, ମୁଠାଟେ ହେଲେ ମଜବୁତ ହେବ। ତେଣୁ ଆମର ବିଜୁ ଭାଇ ପୁରୁଣା ଯାତ୍ରାର କଳାକାର, ଆମର ପଦ୍ମ ମଙ୍ଗରାଜ ଭାଇନା ସେ ଅଛନ୍ତି, ରାକା ଆମର ଅଛି, ବହୁତ ଭଲ ଭିଲିଆନ କରେ ସେ, ବହୁତ ଭଲ ଅଭିନେତା ବି ସେ, ଏବଂ ଆଉ ନବାଗତ ପିଲା କିଛି ଅଛନ୍ତି। ଆଉ
ଯେଉଁମାନେ ଧୋକା ଦେଇକି ଆପଣଙ୍କୁ ପଳେଇଲେ, ସେମାନେ କ'ଣ କହିବେ?
ତାଙ୍କ ଚାପ୍ଟର ମୁଁ କ୍ଲୋଜ୍ କରିଦେଇଛି। ତାଙ୍କ ଚାପ୍ଟର ନା, ଆଉ ଖାତା ମୁଁ ବା ନୂଆ ରଚନା କଲି, ନୂଆ ବହି ଉନ୍ମୋଚନ କଲି, ଆଉ ପୁଣି କ'ଣ?
ସେ ଖାତା ଖୋଲିବେନି?
ଗଲା ବର୍ଷର କଥା ବୟକଟ୍। ନେକ୍ସଟ ଇୟର୍ କ'ଣ ହେବ ସେଇ କଥା ମୁଁ ବର୍ତ୍ତମାନ ଚିନ୍ତା କରୁଛି। ଗୋଟିଏ ଚିନ୍ତା ଯେ ପ୍ରଭୁ, ରଥ ଯେମିତି ଗଡ଼ୁଛି ମାଉସୀ ମା ଯାଏ ପହଞ୍ଚିଯାଉ, ପୁଣି ମାଉସୀ ମା ଠାରୁ ପୁଣି ଆସି ଏଇଠି ଲାଗିଯାଉ, ଏତିକି ଚାହିଁବି।
ଯାହା ହଉ, କିନ୍ତୁ ଆପଣ ଗୋଟେ ସମାଜକୁ ଦିଗ୍ଦର୍ଶନ ଦେଲେ। ଆପଣ ଆଇଟମ୍ ନାଚିଲେ, ମନା କଲେ, ଆପଣଙ୍କୁ ଲୋକ ବିରୋଧ କରୁଥିଲେ, ପ୍ରଯୋଜିକା ହେଲେ, ନାୟିକା ହେଇଗଲେ। କିଏ ନିଶା ମହାରଣା, ସିଏ ବି ଗୋଟେ ପ୍ରଯୋଜିକା ହେଲେ, ସିଏ ବି ଗୋଟେ ନାୟିକା ହେଲେ ତାରିଣୀ ଗଣନାଟ୍ୟ। କ'ଣ ଶୁଭେଚ୍ଛା ରହିବ ନିଶା ମହାରଣାଙ୍କୁ? କ'ଣ ଉପଦେଶ ଦେବା ପାଇଁ ଚାହିଁବେ? କହୁଛନ୍ତି ନାଟକ ଅନୁଷ୍ଠାନ କଲେ କେତେ ଟେନସନ୍।
ଏ ବାବଦରେ ମୁଁ କିଛି ମନ୍ତବ୍ୟ ଦେବିନି।
ତଥାପି ଶୁଭେଚ୍ଛା ବାର୍ତ୍ତା ତ
ମୁଁ କାହାକୁ ନା ଶୁଭେଚ୍ଛା ଦେବି ନା ମାନେ କ'ଣ ତାକୁ କହନ୍ତି, କ'ଣ କହନ୍ତି ତାକୁ, ଗୋଟେ ଅଶୁଭେଚ୍ଛା ନା କ'ଣ ଗୋଟେ କୁହନ୍ତି ସେମିତି। ମୋର ସେସବୁ ଉପରେ କିଛି ନାଇଁ, ମୁଁ କରିବିନି ବା ଉଚିତ ବୋଲି କାହିଁକି ମନେ କରିବି?
କରିବା ଉଚିତ ନା ନାହିଁ ଗୋଟେ?
ମୁଁ ତ କରିବିନି, ଏତେ କଥା। ମୁଁ ମୋ କଥା ଚିନ୍ତା କରୁଛି, ମୋ ଅନୁଷ୍ଠାନ କଥା ଚିନ୍ତା କରୁଛି, ମୁଁ କେମିତି ଆଗକୁ ବଢ଼ିବି, ମୋର କେମିତି 150 ପରିବାର ବଞ୍ଚିବେ ଏବଂ ମୋ ରଥ କେମିତି ସୁରୁଖୁରୁରେ ଗଡ଼ିବ।
କେବେଠୁ ରିହର୍ସାଲ୍ ଆରମ୍ଭ ହେବ? ଫାଇନାଲ୍ ବିଜିଏମ୍ ଡେଟ୍ ସବୁ ରେଡ଼ି କରିଛନ୍ତି?
ଅଛି ଆଉ ଷ୍ଟେପ୍ ବାଇ ଷ୍ଟେପ୍। ଆଉ ଏବେ ତ ଆଜି ଆଖଡ଼ା ପୂଜା ହେଲା, ଫାଷ୍ଟ ସିନ୍ ରିଡ଼ିଂ ହେଲା, ବାକି ଆଉ ଅଛି ଆମର ମାସେ ତ ରିହର୍ସାଲ୍ ହେବ। ତିନିଟା ନାଟକ, ପୁରୁଣା ନାଟକ ଗୋଟେ ରହିଛି, ଫିଲ୍ଡ ଉପରେ ହେବ।
ପୁଣି ସେପ୍ଟେମ୍ବରରୁ ବାହାରିବେ?
ନାଇଁ, ଅଗଷ୍ଟ ଲାଷ୍ଟରେ ବାହାରିବ। ମାସେ ତ ଆଉ, ଆଜି ହେଲା 27, 27କୁ 27 ମାସେ, 29ରୁ ପାର୍ଟି ବାହାରିବ।
ବୁକିଂ ଆସିଲାଣି? ପୁଣି ରାଣୀ ପଣ୍ଡାକୁ ଖୋଜିଲେଣି ଲୋକ?
ନିହାତି ଭାବରେ ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଥିବେ, ଯେଉଁ କମିଟି ଭାଇମାନେ, ନିହାତି ବୁକିଂ କରିବେ। ଏଇଆ ଟିକେ ଲେଟ୍ ହେଇଗଲା। ବହୁତ ଗୁଡ଼ିଏ କମିଟି ଭାଇମାନେ ଭାବିଲେ ଯେ ରାଣୀ ପଣ୍ଡା ଆଉ ଅନୁଷ୍ଠାନ କରିବନି ବୋଲି ଭାବିକି ଅନ୍ୟ ଅନୁଷ୍ଠାନକୁ ସେମାନେ ବୁକ୍ କରିଛନ୍ତି। କିଛି ନାହିଁ, दाने दाने पे लिखा हुआ है खाने वाला का नाम। ମୁଁ ଗୋଟେ ମହତ ଉଦ୍ଦେଶ୍ୟ ନେଇକି ଆଗକୁ ପୁଣି ବଢ଼ିଲି। ତେଣୁ ମୋର ଆଶା, ଭରସା, ବିଶ୍ୱାସ, ମୁଁ ଯେଉଁ ଜାନ ଜିଗର ଲଢ଼େଇ କାମ କରିବି 150 ପରିବାରକୁ ବଞ୍ଚିବା ପାଇଁ।
ଧନ୍ୟବାଦ।